ନମସ୍କାର ଫ୍ରେଣ୍ଡସ୍, ତ ଆଦର୍ଶ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ହଁ, ମୁଁ ପ୍ରଥମରୁ କହିଦେଉଛି, ମୁଁ ଜଣେ ରିପୋର୍ଟର ନୁହେଁ, ମୁଁ ଜଣେ ଶିକ୍ଷକ। ତ ଯେହେତୁ ମୁଁ ଜଣେ ମଇତାପୁରର ବାସିନ୍ଦା, ତ ସେଥିପାଇଁ ଇଏ ସମ୍ବନ୍ଧରେ ଆଲୋଚନା କରିବା ବା ସେ ସମ୍ବନ୍ଧରେ ବା ଯେହେତୁ ଆମ ମଇତାପୁରରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି, ତ ସେ ସମ୍ପର୍କରେ ତ ରେଡ଼ି କରିବା, ୟୁଟ୍ୟୁବଟେ ରେଡ଼ି କରିବା ତ ମୋର ଏଇଟା ଦାୟିତ୍ୱ ବୋଲି ମନେ କଲି। ଆଶା କରେ ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ତ ପ୍ରଥମ କଥା ହେଉଛି, ଆମ ମଇତାପୁରରେ ବର୍ତ୍ତମାନ 120+ କୋଭିଡ଼ ପଜିଟିଭ୍ ଏବଂ ତା ସହିତ ଆହୁରି ବି କିଛି ଜାଗାରେ ଟେଷ୍ଟ ବି ବାକି ରହିଛି, ଯାହାଫଳରେ ଆଶା କରାଯାଏ ତ ୟାର ତ ବହୁତ ପ୍ରଭାବିତ ରହିଛି ଆମ ମଇତାପୁର ପଞ୍ଚାୟତ ପ୍ରତି। ଯାହା ବି ହେଉ, ତ ସରପଞ୍ଚଙ୍କ ଦ୍ୱାରା ତ ଆରମ୍ଭ କରାଯାଇଛି ସଟ୍ଡାଉନ୍ଟି, ଯେଉଁଟା ତ ଆଜି ପାଖରୁ ମିନ୍ସ ସଟରଡେ ଟୁ ଶୁକ୍ରବାର, ମିନ୍ସ 7 ଦିନ। ତ ଶୁକ୍ରବାର ସକାଳୁ ଯାଏ, ସକାଳୁ ପର୍ଯ୍ୟନ୍ତ ମାନେ 6 AM ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁ କରିବ। ମୁଁ ବି ଆପଣମାନଙ୍କୁ ପିକ୍ଚର ଦେଖାଇ ଦେଉଛି, ତ ଆପଣମାନେ ଦେଖନ୍ତୁ ଡିଟେଲ୍ସ, ଠିକ୍ ଅଛି। ତ ମୁଁ ବି ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ବି ଦେଇଦେଇଛି, ଯାହାଫଳରେ ଆପଣମାନେ ଏ ସରପଞ୍ଚଙ୍କ ଯେଉଁ ଲେଟର୍ ତହସିଲଦାରକୁ ଲେଖିଛନ୍ତି, ସେ ଲେଟର୍ଟି ପାଇପାରିବେ। ତ ଆଶା କରେ ଆପଣମାନେ କୋଭିଡ଼ର ସମସ୍ତ ନିୟମକୁ ପାଳନ କରିବେ, ଯାହାଫଳରେ କ'ଣ ହେବ ନା ଆମ ମଇତାପୁର ହୁଏତ କରୋନାର ଯେଉଁ ପ୍ରକୋପଟା କମିଯିବାର ଚାନ୍ସେସ୍ ରହୁଛି। ତ ସଟ୍ଡାଉନ୍ ନିୟମଟିକୁ ପାଳନ କରନ୍ତୁ, ତା ସହିତ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ତ thank you. ହଁ, ଆଉ ଗୋଟେ ଶେଷ କଥାଟିଏ, ଯଦି ଆପଣମାନଙ୍କର କୌଣସି ପିଲା ପଢ଼ୁଥାଏ, ତ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କାହିଁକି ନା ଏହା ଗୋଟିଏ ଏଜୁକେସନାଲ୍ ଚ୍ୟାନେଲ୍, ଏହା କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହେଁ। ମୁଁ ଏଠିରେ ପାଠ ସମ୍ପର୍କିତ କଥା ଅପଲୋଡ଼ କରେ, ତା ସହିତ ଯେଉଁ ଆମର ଷ୍ଟୋରିଜ୍ ଏସବୁ କଥା ଗୁଡ଼ିକ ଅପଡ଼େଟ୍ କରେ, ଆଉ ଯେଉଁଗୁଡ଼ିକ ନିହାତି ନେସେସିଟିଜ୍ ମୁଁ ସେଗୁଡ଼ିକ ଜେନେରାଲି ଅପଡ଼େଟ୍ କରିଥାଏ। ଓକେ, ତ main aim this channel is study, not else. କିନ୍ତୁ ମୁଁ ଆବଶ୍ୟକତା ଦୃଷ୍ଟିରୁ ଯେହେତୁ ମୁଁ ଜଣେ ମଇତାପୁରବାସୀ, ତ ସେଥିପାଇଁ ଏ ଭିଡ଼ିଓଟି ତିଆରି କରିଛି। Thank you for watching us.